ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ। ଧାମନଗର ଚର୍ଚ୍ଚା ସରିନାହିଁ, ଏବେ ପଦ୍ମପୁର ଚର୍ଚ୍ଚା ଆରମ୍ଭ। କିନ୍ତୁ ଧାମନଗର ଗୋଟିଏ ବଡ଼ ସଂକେତ ଦେଇଛି। ଏହି ସଂକେତଟି ହେଲା, ବିଜୁ ଜନତା ଦଳକୁ ହରାଇ ଦିଆଯାଇପାରେ, ଭଲ ଭାବେ ହରାଇ ଦିଆଯାଇପାରେ ଏବଂ ଯେଉଁ ବିଜୟ ଫର୍ମୁଲାଟି ହେଲା, ସେ ବିଜୟ ଫର୍ମୁଲାଟା କ'ଣ? ବିରୋଧୀ ଦଳର ବା ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସର ହେଉ, ବିଜୟ ଫର୍ମୁଲା ଯେଉଁଟା ସେମାନେ ଧନ୍ଦି ହେଉଥିଲେ, ବିଜୟ କେମିତି ଲାଭ କରିହେବ, ଧାମନଗର ଗୋଟିଏ ବଡ଼ ସଂକେତ ଦେଲା। ସେଇ ସଂକେତ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଧାମନଗର ଉପନିର୍ବାଚନ ଫଳକୁ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଗ୍ରହଣ କରିପାରିନାହାନ୍ତି। ଅନେକ ଜିନିଷ ମାନେ ଯେଉଁ ବେଦନା ଲୁଚେଇବାକୁ ଚେଷ୍ଟା କରିଛନ୍ତି। ମୁଁ ଗତକାଲି ଅର୍ଥାତ୍ ସୋମବାର ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ବୁଝେଇଥିଲି। ସମବେଦନା କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ସମବେଦନା ପାଇଁ, ତାଙ୍କ ବାପା ମରିଯାଇଥିଲେ, ପୁଅ ପ୍ରାର୍ଥୀ ହେଲେ, ତେଣୁ ଜିତିଗଲା, ଜିତିବ ବୋଲି ଆମେ ଜାଣିଥିଲୁ, ଛାଡ଼ି ଦିଅନ୍ତୁ। ତାପରେ ଏବେ ଉଠିଲାଣି ଆମେ ସମୀକ୍ଷା କରିବୁ। ଇଏ ଏକ ମାନସିକ ଦ୍ୱନ୍ଦ୍ୱ। ଇଏ ବଡ଼ ମାନସିକ ଦ୍ୱନ୍ଦ୍ୱ ଭିତରେ ବିଜୁ ଜନତା ଦଳ ପଡ଼ିଛି, ଏଥିରେ ସନ୍ଦେହ ନାହିଁ। ଯଦି ସମବେଦନା କଥା ହୁଏ, ଅବଶ୍ୟ ଆରମ୍ଭରୁ ନିରାପଦରେ ରହିବା ପାଇଁ ସମବେଦନା କାର୍ଡ଼, ଅନୁକମ୍ପା ଭୋଟ ପାଇବା ପାଇଁ ସେଇ ସମବେଦନା କାର୍ଡ଼ ଖେଳି ଖେଳିକି ଆସିଛନ୍ତି ନବୀନ ବାବୁ। ଏପରିକି ବିଜେପୁରରେ କଂଗ୍ରେସ ବିଧାୟକ ଯିଏ ଚାଲିଗଲେ, ତାଙ୍କ ସ୍ତ୍ରୀଙ୍କୁ ଆଣିକି ଛିଡ଼ା କରେଇଦେଲେ। ମାନେ ନିଜ ଉପରେ ଯେତେବେଳେ ଆଶା କମ୍ ଥାଏ, ସେତେବେଳେ ଏଇ କାର୍ଡ଼ ଖେଳାଯାଏ। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣିକି ବିଜୁ ଜନତା ଦଳରେ ପ୍ରାର୍ଥୀ କରିକି ଜିତେଇ ଦେଲେ ସମବେଦନା କାର୍ଡ଼। ସୁବଳ ବାବୁ ଆକାଶରେ ସ୍ୱର୍ଗରେ ଥାଇକି କ'ଣ ଭାବୁଥିବେ? ତିନି ତିନି ଥର କଂଗ୍ରେସର ସେ ବିଧାୟକ ଥିଲେ, ଛାଡ଼ି ଦିଅନ୍ତୁ। ତାହେଲେ ବାଲେଶ୍ୱର ସଦରରେ କାହିଁକି ଭାରତୀୟ ଜନତା ପାର୍ଟି ସମବେଦନା ଭୋଟ ପାଇଲା ନାହିଁ? କାହିଁକି ଅମାନତ ହରାଇଲା ବ୍ରଜରାଜନଗରରେ? ସେଠି ସମବେଦନା କାର୍ଡ଼ ସାହାଯ୍ୟ କଲା ବିଜୁ ଜନତା ଦଳକୁ, କିଶୋର ବାବୁଙ୍କ ସ୍ତ୍ରୀ ଲଢ଼ିଲେ, ତାଙ୍କୁ ପ୍ରାର୍ଥୀ କରାଗଲା। ଯାହାକୁ ଦେଖିବେ ଆଇଦର ସ୍ତ୍ରୀକୁ ପ୍ରାର୍ଥୀ କରିଛନ୍ତି, ନହେଲେ ପୁଅକୁ ପ୍ରାର୍ଥୀ କରିଛନ୍ତି। ପୁଅ ପ୍ରାର୍ଥୀ ହେଇଛନ୍ତି ତିର୍ତ୍ତୋଲ ଏବଂ ପିପିଲିରେ, ଆଉ ପ୍ରାୟତଃ ସବୁଆଡ଼େ ସେ ମନ୍ଦାକିନୀ ହୁଅନ୍ତୁ, ବିଜୟଲକ୍ଷ୍ମୀ ହୁଅନ୍ତୁ କି ସାବିତ୍ରୀ ଅଗ୍ରୱାଲ ହୁଅନ୍ତୁ, ଅଧିକାଂଶ କ୍ଷେତ୍ରରେ ସମବେଦନା ଭୋଟ ପାଇବା ଆଶାରେ ନବୀନ ବାବୁ ଯିଏ ଚାଲିଗଲା ତାଙ୍କ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରିଛନ୍ତି। ଯଦି ଧାମନଗରରେ ଏଇ ସମବେଦନା ପାଇଁ ଭାରତୀୟ ଜନତା ପାର୍ଟି ଜିତିଗଲା, କାହିଁକି ବାଲେଶ୍ୱର ସଦରରେ ଜିତି ପାରିଲା ନାହିଁ? ବାଲେଶ୍ୱର ସଦରରେ ମଦନ ମୋହନ ଦତ୍ତ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କ ପୁଅ ମାନସ ଦତ୍ତଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା, କିନ୍ତୁ ହାରି ତ ଗଲା। ଯେଉଁ ଭୋଟ ବ୍ୟବଧାନରେ ବାପା ଜିଣିଥିଲେ, ସେଇ ଭୋଟ ବ୍ୟବଧାନ ମଧ୍ୟ ମାନେ ଓଲଟା ହେଇଗଲା। ବିଜୁ ଜନତା ଦଳ ଅଧିକ ଭୋଟରେ ଜିତିଲା। ପୁଣି ବିଜୁ ଜନତା ଦଳ ନିଜ ଆଡ଼ୁ ପ୍ରାର୍ଥୀ, ସେ ବାହାରକୁ ଜଣକୁ ଆଣିକି ପ୍ରାର୍ଥୀ କରିଦେଲା। ବାହାରୁ ପ୍ରାର୍ଥୀ ଆଣିକିରି ଭାରତୀୟ ଜନତା ପାର୍ଟିର ସମବେଦନା କାର୍ଡ଼କୁ ଭାଙ୍ଗି ଦେଇପାରିଲା, ଅଥଚ କାହିଁକି ଭାଙ୍ଗି ପାରିଲା ନାହିଁ ଧାମନଗରରେ, ଚିନ୍ତା କରନ୍ତୁ। ଏବେ ଆସିବା ଯେଉଁ କଥା ମୁଁ କହୁଛି ଯେ ବିଜୁ ଜନତା ଦଳକୁ ହରେଇବା ପାଇଁ କ'ଣ ଦରକାର? ଜଣେ ରାଜୁ, ଜଣେ ମନମୋହନ। ଯେଉଁଠି ଏଇ କମ୍ବିନେସନ୍ କାମ କରିବ, ସେଇଠି ବିଜୁ ଜନତା ଦଳ ଚିତପଟାଙ୍ଗ ମାରିବ। ଏହା ହିଁ ଆସିଲା ସଂକେତ ଧାମନଗରରୁ, ଛୋଟିଆ ସଂକେତ ନୁହେଁ। ଏଇ ସଂକେତ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି। ଏବେ ସବୁ ପଦଯାତ୍ରା ଚାଲିଛି। ପ୍ରଥମେ କହିଲେ ଯେ ଏଟା ଅକ୍ଟୋବର ମାସ ସାରା ହେବ, ଅକ୍ଟୋବର 2ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏବେ ତାକୁ ଆହୁରି ବଢ଼େଇ ଦିଆଗଲା। ପଦଯାତ୍ରା ଚାଲିଛି। ଆଠ ମଲ୍ଲିକରେ, ଆପଣ ଆଠ ମଲ୍ଲିକରେ, ସେଟା ହେଉଛି ଆଠ ମଲ୍ଲିକଟା ହେଉଛି ବିଜୁ ଜନତା ଦଳର ଗଡ଼। ସେଠି ଯାହାକୁ ଛିଡ଼ା କରେଇ ଦେଲେ ସିଏ ବେଶ ଭଲ ପଟେ। ସଞ୍ଜୀବ ସାହୁଙ୍କ କାଟିଦେଲେ ଟିକଟ, ରମେଶ ସାଏଙ୍କୁ ଦେଲେ। ରମେଶ ସାଏ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଠାରୁ 2 ଗୁଣ ଅଧିକ ଭୋଟରେ ଜିଣିଲେ। ଆପଣ ଭାବନ୍ତୁ, 2 ଗୁଣରୁ ଅଧିକ ଭୋଟରେ ଜିଣିଛନ୍ତି ସେଠି ଆଠ ମଲ୍ଲିକରେ। ଏବେ ଆଠ ମଲ୍ଲିକରେ ଗୋଟେ ପଦଯାତ୍ରା ହେଉଥିଲା। ଆଶ୍ଚର୍ଯ୍ୟ ହେବେ, ସେଠି ବିଧାୟକ ରମେଶ ସାଏଙ୍କ ଯେଉଁ ପଦଯାତ୍ରା ନେତୃତ୍ୱରେ ଯେଉଁ ପଦଯାତ୍ରା ହେଉଥିଲା, ସେଥିରେ ଏନ୍ଏସି ସଭାପତି ଦେଲେ, ଏନ୍ଏସି ଅଧ୍ୟକ୍ଷ ଯୋଗ ଦେଲେ ନାହିଁ, ଉପାଧ୍ୟକ୍ଷ ଯୋଗ ଦେଲେ ନାହିଁ, କାଉନସିଲର ଯୋଗ ଦେଲେ ନାହିଁ, ଯୁବ ମୋର୍ଚ୍ଚା ତାଙ୍କର ଯେଉଁ ବିଜୁ ଯୁବ ଜନତା ଦଳର ଇଏ ସେମାନେ ଯୋଗ ଦେଲେ ନାହିଁ। ଅର୍ଥାତ୍ ଦି ଫାଳ। ଜଣେ ଲେଖିଛନ୍ତି, ଏଠି ବି ବାହାରିବେ ରାଜୁ ଦାସ। ମନେ ପକାନ୍ତୁ, ଏଠି ବି ବାହାରିବେ ରାଜୁ ଦାସ। ଆଠ ମଲ୍ଲିକରେ 2024ରେ ରାଜୁ ଦାସ ବାହାରିବେ ବୋଲି ବିଜୁ ଜନତା ଦଳ ଭିତରେ ଆଲୋଚନା ହେଉଛି। ବିଜୁ ଜନତା ଦଳର ଜଣେ ନେତା ଏଇଟା ଲେଖିକି ପଠେଇଛନ୍ତି ମୋ ପାଖକୁ ଯେ ଏଠି ପରିସ୍ଥିତି ଏମିତି, ଧାମନଗରରେ କ'ଣ ବାହାରିଲେ, ଆମ ଆଠ ମଲ୍ଲିକରେ ବି ବାହାରିବେ। ଏବେ ବୁଝିହେଲା ମୁଁ ଯେଉଁ କଥା କହୁଥିଲି, ବିଜୟ ଫର୍ମୁଲା। ବିରୋଧୀ ଦଳର ବିଜୟ ଫର୍ମୁଲା ହେଲା ଜଣେ ରାଜୁ, ଜଣେ ମନମୋହନ। ଆଗେ ରାଜୁଙ୍କ କଥା କହିବି। 2009ରେ ମେଣ୍ଟ ଭାଙ୍ଗିଯିବା ପରେ ଭାରତୀୟ ଜନତା ପାର୍ଟି ସହିତ ଅନେକ ନୂଆ, କାହିଁକିନା ସେମାନେ କିଛି 63 ଆସନରେ ଲଢ଼ୁଥିଲେ, 84 ଆସନରେ ଲଢ଼ୁଥିଲା ବିଜୁ ଜନତା ଦଳ, 63 ଆସନ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟିକୁ ମେଣ୍ଟରେ। ମେଣ୍ଟ ଭାଙ୍ଗିବା ପରେ ବହୁ ନୂଆ ଚେହେରା ଆସିଗଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ, ଅନେକ ଜିତିଲେ। ଏବଂ 2014ରେ ପୁଣି 30, 35, 40 ଜଣଙ୍କୁ ବିଦା କରିଦେଲେ। 2019ରେ ସେମିତି 42 ଜଣ, 42 କି 43 ଜଣ, ତାଙ୍କୁ ବି ବିଦା କରିକି ନୂଆ ପ୍ରାର୍ଥୀ ଦେଲେ। କିନ୍ତୁ ସକ୍ସେସ୍ ରେଟ୍ ବହୁତ ଅଧିକ ଯାହାକୁ। ତେଣୁ ଗୋଟେ ଧାରଣା ହେଇଗଲା ବିଜୁ ଜନତା ଦଳ ଭିତରେ, ଆମେ ଯାହାକୁ ଛିଡ଼ା କରେଇବୁ ସିଏ ଜିତିବ, ଯାହା ଟିକଟ କାଟିଦେଲେ ସେ ମାଡ଼ି ମକଚି ରହିବ, ଉଁ କି ଚୁଁ କହିବ ନାହିଁ। ତାଙ୍କୁ ଆମେ କହିବୁ ରାଜ୍ୟସଭା ଜିଣି ଦେବୁ, ତାଙ୍କୁ କହିବୁ କୌଣସି ନିଗମର ଅଧ୍ୟକ୍ଷ କରିଦେବୁ, ଡରେଇ ଧମକେଇ ଲୋଭ ଦେଖେଇ ଆମେ ଚୁପ୍ କରିଦେବୁ, କେହି ବିଦ୍ରୋହର ସ୍ୱର ଉଠେଇବେ ନାହିଁ। ଏଇଟା ଗୋଟେ ହେଲା ବିଜୁ ଜନତା ଦଳର ଭାବି ନେଇଥିଲେ, ଏଇଟା ଯେ ୱିନିଂ ଫର୍ମୁଲା, ଯେ ବଦଳେଇ ଦେବୁ, ଟିକଟ କାଟିଦେବୁ, ନୂଆ ପ୍ରାର୍ଥୀ ଦେବୁ, ନୂଆ ଚେହେରା ଦେବୁ, ସବୁ ବେପାର ବଟା ଯେଉଁମାନେ କରୁଥିବେ ତାଙ୍କୁ ଆଣିବୁ, ସେମାନେ ବି ପଇସା ଖର୍ଚ୍ଚ କରିବେ, ଆମେ ବି ପଇସା ଖର୍ଚ୍ଚ କରିବୁ, ତେଣୁ ଜିଣିବା ଏକଦମ ସହଜ। ଏ ପର୍ଯ୍ୟନ୍ତ ସେଇ ଧାରା ଅନୁସରଣ କରି କରିକି ଆସୁଥିଲେ। 2024ରେ ଗୋଟିଏ ଝଟକା, 2024 ପାଇଁ ଧାମନଗର ଗୋଟିଏ ଝଟକା ଦେଲା। ଦେଖନ୍ତୁ, ଜଣେ ରାଜୁ ବିଜୁ ଜନତା ଦଳର ପୁରା ନିଦ ହଜେଇ ଦେଲେ, ଆରମ୍ଭରୁ ଡେ ୱାନ୍ରୁ ହଜେଇ ଦେଲେ। ଏବେ ଆଠମଲ୍ଲିକ କଥା କହିଲି, ଜଣେ ଲେଖିଛନ୍ତି ଆଠମଲ୍ଲିକରେ ବି ଆମର ବାହାରିବେ, ଯେଉଁଟା ହେଉଛି ବିଜୁ ଜନତା ଦଳର ଗଡ଼। ମୁଁ ଆପଣଙ୍କୁ କହୁଛି, ଗତ ଥର ଭାରତୀୟ ଜନତା ପାର୍ଟି ହେଉଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲା, ତାଠାରୁ 2 ଗୁଣରୁ ଅଧିକ ଭୋଟ, ଯିଏ 30 ପାଇଲା ବେଳକୁ ସେ 84 ନା 85 ପାଇଲେ, ଭାବନ୍ତୁ। ଏବଂ ସେଠି ଯଦି ଜଣେ ରାଜୁ ଦାସ ଆତ୍ମ ପ୍ରକାଶ କରିବେ, କ'ଣ ହେବ ଆଠମଲ୍ଲିକ ଭଳିଆ ଜାଗାରେ? ଏଇଟା କ'ଣ କେବଳ ଆଠମଲ୍ଲିକରେ ସୀମିତ ରହିବ କି? ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି 147ରୁ 147 ବାହାରିବେ ରାଜୁ। ଇଏ ହେଇନପାରେ, କିନ୍ତୁ ଅନେକ ସ୍ଥାନରେ ରାଜୁଙ୍କ ଆତ୍ମପ୍ରକାଶ ବା ରାଜୁ ଯେତେବେଳେ ଆସିବେ, ମଇଦାନକୁ ଆସିଯିବେ, ସେତେବେଳେ ବିଜୁ ଜନତା ଦଳ ମୁଣ୍ଡ ଆଉ କାମ କରିବ ନାହିଁ। ଯେଉଁମାନେ ଆମେ ଯେତେବେଳେ କହୁଥିଲୁ ଅଡ଼ୁଆ ପରିସ୍ଥିତିରେ ବିଜୁ ଜନତା ଦଳ ଧାମନଗରରେ, ସେତେବେଳେ ଅନେକ ଆମକୁ ପ୍ରଶ୍ନ କରିଥିଲେ ଯେ ଯାହା ହେଲେ କିଛି ନାହିଁ। ଏମିତିକି କହିଲେ, ନବୀନ ବାବୁ ବିଜୁ ଜନତା ଦଳ ଛାଡ଼ିକି ଯଦି କଣ୍ଟେଷ୍ଟ କରନ୍ତି ବିଜୁ ଜନତା ଦଳ ବିରୋଧରେ, ସିଏ ବି ହାରିଯିବେ। ମାନେ ଭାବନ୍ତୁ କି ପ୍ରକାର ଗୋଟେ ଅହଙ୍କାର। ଏବେ ସେଇମାନେ କହିବାକୁ ଆରମ୍ଭ କଲେଣି ଯେ ପ୍ରାର୍ଥୀ ଚୟନ ଠିକ୍ ହେଇନଥିଲା। ସେଇ କଥା ତ ଆମେ ହିଁ କହୁଛୁ, ପ୍ରାର୍ଥୀ ଚୟନ ଠିକ୍ ହେବ ନାହିଁ। ଯେମିତି 2014 19ରେ 40-42 ଜଣଙ୍କ ଟିକଟ କାଟି ଦିଆଗଲା, କେହି କିଛି ଉଁ କି ଚୁଁ ହେଇପାରିଲେ ନାହିଁ। ଭାବନ୍ତୁ ନା, ଉଁ କି ଚୁଁ ହେଇପାରିନାହାନ୍ତି, ମାଡ଼ି ମକଚିକି ରହିଛନ୍ତି। ଗୋଟିଏ ବାଟ ଫିଟେଇ ଦେଲେ ରାଜୁ ଦାସ, ରାଜେନ୍ଦ୍ର କୁମାର ଦାସ। ସେ ହାରିଲେ, ତାଙ୍କ ଅମାନତ ରହିଲା ନାହିଁ, କିନ୍ତୁ 8000ରୁ ଅଧିକ ଭୋଟ କାଟିଦେଲେ ଏବଂ ଆରମ୍ଭରୁ ବାତାବରଣ ଏମିତି କରିଦେଲେ ଯେ ବିଜୁ ଜନତା ଦଳ ବିରୋଧରେ ସେଇଟା ଗଲା। ତେଣୁ ଜଣେ ଜଣେ ରାଜୁ ଯଦି ବାହାରିବେ, ଏବେ ତ ପଦ୍ମପୁରରେ ସେଇ ଡର ଆସିଲାଣି। କହିବା ଆସନ୍ତାକାଲି ଆମେ ପଦ୍ମପୁର ଉପରେ ବିଶ୍ଳେଷଣ କରିବା, କାହିଁକି ମାନସିକ ଦ୍ୱନ୍ଦ୍ୱରେ ସେଠି ମଧ୍ୟ ବିଜୁ ଜନତା ଦଳ। କିନ୍ତୁ ସବୁଠୁ ମସ୍ତ ବଡ଼ ଉପଲବ୍ଧି ହେଲା ରାଜୁ ଦାସ। ରାଜୁ ଦାସ, ଯେତେ ରାଜୁ ଦାସ ବାହାରିବେ ବିଭିନ୍ନ ଆସନରେ, ବିଜୁ ଜନତା ଦଳ ସେତିକି ପ୍ରୋବ୍ଲେମ୍ ବା ସମସ୍ୟାରେ ପଡ଼ିବ ଏବଂ ହାର ଜିତିରେ ଏଇ ରାଜୁମାନେ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଭାବୁଛି ବୁଝେଇ ପାରିଲି ଆପଣଙ୍କୁ। ଏବେ ଆସିବା, ମୁଁ କହିଛି ଜଣେ ମନମୋହନ, ଇଏ ଗୋଟେ ୱିନିଂ କମ୍ବିନେସନ୍ ହେଲା ଭାରତୀୟ ଜନତା ପାର୍ଟି ପାଇଁ। ରାଜୁ ବିଜୁ ଜନତା ଦଳରୁ ବିଦ୍ରୋହୀ ପ୍ରାର୍ଥୀ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଏଥର ସଜାଡ଼ି ହେଇଗଲା। ଯେଉଁ ଭୁଲଟି ବାଲେଶ୍ୱରରେ କରିଥିଲା, ସେଇ ଭୁଲ ରିପିଟ୍ କଲା ପୁଣି ବ୍ରଜରାଜନଗରରେ। ସେଇ ଭୁଲଟିକୁ ଧାମନଗରରେ ସେମାନେ ଦୋହରେଇ ନାହାନ୍ତି। ହଁ, ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ଯେହେତୁ ବିଧବା ପତ୍ନୀ ପ୍ରାର୍ଥୀ ହେଇଥିଲେ, ତାଙ୍କ ପ୍ରତି କିଶୋର ମହାନ୍ତି ବହୁତ ଭଲ ଲୋକ ଥିଲେ, ତ ବଢ଼ିଆ ସବୁ ସମସ୍ତଙ୍କ ସହିତ ମିଶି ଯାଉଥିବା ନେତାଟିଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ପର୍ଯ୍ୟନ୍ତ ସେ ସ୍ଥାନରେ ସେ ଜିଣିଥିଲା ସେଇଟା ଏବଂ ଗତଥର ହାରିଥିଲେ ବି ତାଙ୍କ ଭୋଟ ମାର୍ଜିନ୍, ରାଧାରାଣୀ ପଣ୍ଡାଙ୍କର ଭୋଟ ମାର୍ଜିନ୍ ମଧ୍ୟ, ଭୋଟ ମଧ୍ୟ ବହୁତ ଅଧିକ ଥିଲା। ମାତ୍ର ହାରିଗଲେ। ଏଥର ଅମାନତ ହରି ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରାଧାରାଣୀ ପଣ୍ଡାଙ୍କର ଅମାନତ ଚାଲିଗଲା। କାହିଁକି କୁହନ୍ତୁ? କାହିଁକି ନା ସେଠି ଜଣେ ମନମୋହନ ସାମଲ ନଥିଲେ। ସେଠି ସୁରେଶ ପୂଜାରୀ ଆଉ ରାଧାରାଣୀ ପଣ୍ଡାଙ୍କ ମଧ୍ୟରେ ଯେଉଁ ତିକ୍ତ ସମ୍ପର୍କ, ସେଥିରୁ ଯଥେଷ୍ଟ ଫାଇଦା ଉଠେଇଲା କଂଗ୍ରେସ। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଗଲା। ପ୍ରଥମ ଥର ପାଇଁ ୟାରି ଭିତରେ ଆମେ ଦେଖିଲୁ କଂଗ୍ରେସ ସେଠି ଅମାନତ ରଖିଥିଲା, ତିର୍ତ୍ତୋଲରେ ରଖିଥିଲା, ସେଟା ବିଶ୍ୱାଳ ଭାଇମାନଙ୍କ ଯୋଗୁଁ, ପରିଶ୍ରମ ଯୋଗୁଁ। କିନ୍ତୁ ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଗଲା। ଯିଏ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହି ଆସୁଥିଲା ଏବଂ ଥରେ ବିଧାୟକ ହେଇଥିଲା ଭାରତୀୟ ଜନତା ପାର୍ଟି, ସେଠି ତାର ଅମାନତ ଚାଲିଗଲା। ଯେଉଁଠି ସବୁ ଜିଲ୍ଲା ପରିଷଦର ଟିକଟ ବଣ୍ଟନ କ୍ଷମତା ସୁରେଶ ପୂଜାରୀଙ୍କ ହାତରେ ନ୍ୟସ୍ତ କରାଯାଇଥିଲା, ସୁରେଶ ପୂଜାରୀ ଯେଉଁ ଖେଳ ଖେଳିଲେ, ବିଭୀଷଣୀ ଖେଳ, ତାର ପରିଣତି ଭୋଗିଲା ଭାରତୀୟ ଜନତା ପାର୍ଟି, ଅମାନତ ଚାଲିଗଲା। ରବି ନାୟକ ଯାଇକି, ଯିଏ ସେ କୌଣସି ସମ୍ପର୍କ ନାହିଁ ବ୍ରଜରାଜନଗର ସହିତ, ବ୍ରଜରାଜନଗରରେ ରବି ନାୟକ ଯାଇକି ମାତବରୀ କରିବେ। ତେଣୁ ଯେଉଁ କମ୍ବିନେସନଟା ଆଦୌ ଠିକ୍ ରହିଲାନି, ପ୍ରଚାର ଏକଦମ ଗୋଳମାଳିଆ ଭାରତୀୟ ଜନତା ପାର୍ଟିର, ଅମାନତ ରହିଲା ନାହିଁ। ଏବେ ସମବେଦନା ବାଲେଶ୍ୱରରେ କ'ଣ ହେଲା ଦେଖନ୍ତୁ। ବାଲେଶ୍ୱରଟା ଥିଲା ଭାରତୀୟ ଜନତା ପାର୍ଟିର, କିନ୍ତୁ ସେଠି ମାନସ ଦତ୍ତ ସହିତ ଖାପ ଖୁଆଇଲା ଭଳିଆ ଜଣେ ମନମୋହନ ସାମଲ ନଥିଲେ। ସେଠି ଯାହାକୁ ସାଂସଦ ଯାହାଙ୍କୁ ବାଛିଛନ୍ତି ସଭାପତି, ଜିଲ୍ଲା ସଭାପତି, ତାଙ୍କ ବିରୋଧରେ ପ୍ରତିକ୍ରିୟା ଥିଲା। ସାଂସଦ ଏବଂ ପ୍ରାର୍ଥୀଙ୍କ ଭିତରେ ଯେତିକି ସମନ୍ୱୟ ରହିବା କଥା, ତାହା ରହିଲା ନାହିଁ। ତେଣୁ ପ୍ରଚାରରେ ଏଇ ଯେଉଁ ବିଷମତା, ସମନ୍ୱୟର ଅଭାବ, ତାହା ହିଁ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଦେଲା। ହାତରୁ ଆସନଟି ଗଲା। ବାହାରୁ ଜଣକୁ, ଦଳ ବାହାରୁ ଜଣକୁ ପ୍ରାର୍ଥୀ କରିକି ବିଜୁ ଜନତା ଦଳ ଜିତିଗଲା। ବିଜୁ ଜନତା ଦଳ କମ୍ବିନେସନ୍ ବଢ଼ିଆ ଥିଲା, କିନ୍ତୁ ଧାମନଗରରେ କାହିଁକି ସ୍ଥିତି ବଦଳିଗଲା, ଆପଣମାନଙ୍କୁ ମୁଁ କହିଦେଉଛି। ମନମୋହନ ସାମଲ ଏବଂ ବିଷ୍ଣୁଚରଣ ସେଠୀଙ୍କ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା। ପରସ୍ପରକୁ ଭୋଟରେ କାଟିବା ପାଇଁ ଯଥେଷ୍ଟ କାମ କରି ଆସୁଥିଲେ। ଗତଥର ମନମୋହନ ସାମଲଙ୍କୁ ଚାନ୍ଦବାଲିରେ ହରାଇବା ପାଇଁ ବିଷ୍ଣୁ ସେଠୀ ବ୍ୟୋମକେଶ ରାୟଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଇଏ ଯେଉଁ ତିକ୍ତତା, ଏଥର କିନ୍ତୁ ଯେତେବେଳେ ପୁଅ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେଲେ, ମନମୋହନ ସାମଲଙ୍କୁ ଦିଆଗଲା ନିର୍ବାଚନ ପରିଚାଳନା ଦାୟିତ୍ୱ। ସିଏ ଆଗରେ ରହିଲେ। ଧର୍ମେନ୍ଦ୍ର ପ୍ରଧାନ ବା ଧର୍ମେନ୍ଦ୍ର ବାବୁ ତିନିଥର ଯାଇଛନ୍ତି, କିନ୍ତୁ ଆଗରେ ରଖିଲେ ମନମୋହନ ସାମଲଙ୍କୁ। ମନମୋହନ ସାମଲ ହିଁ ନିର୍ବାଚନ ପରିଚାଳନା କରୁଥିଲେ। ଏଠି ଅନେକ ଅନେକ ବଡ଼ ବଡ଼ ନେତା ଏଠୁ ସବୁ ଯାଇଥିଲେ, ଯେମିତି ସବୁବେଳେ ଯାଆନ୍ତି। କିନ୍ତୁ ଧାମନଗରରେ ନିର୍ବାଚନ ପରିଚାଳନା ଦାୟିତ୍ୱ ଜଣଙ୍କ ହାତରେ ନ୍ୟସ୍ତ ହେଲା, ସେ ହେଲା ମନମୋହନ ସାମଲ। ଯେଉଁଠି ଯେଉଁଠି ଯେଉଁ ଯେଉଁ ଆସନରେ ଏମିତି ଜଣେ ଜଣେ ମନମୋହନ ସାମଲଙ୍କୁ ବାହାର କରିପାରିବ, ଯାହାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ପରିଚାଳିତ ହେବ, ସେଇଠି ଦେଖିବେ ରାଜୁ ଦାସ ଥିବେ, ମନମୋହନ ସାମଲଙ୍କ ଭଳି ଜଣେ ଜଣେ ନେତା, ସେ କଂଗ୍ରେସର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ। ସେତେବେଳେ ଏଇ ଯେଉଁ କମ୍ବିନେସନ୍ ହେବ, ବିଦ୍ରୋହୀ ପ୍ରାର୍ଥୀ ଏବଂ ସବଳ ନେତୃତ୍ୱ, ସେତେବେଳେ ବିଜୁ ଜନତା ଦଳ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ ପ୍ରତିଟି ଆସନରେ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଇଏ ଗୋଟିଏ ବଡ଼, ମାନେ ମସ୍ତ ବଡ଼ ଉପଲବ୍ଧି ଧାମନଗର। ଆଉ ଯେଉଁ ବିଜୁ ଜନତା ଦଳର ଯେଉଁ ୱିନିଂ ଟ୍ରିକ୍ସ, ପ୍ରଥମେ 108 ଗାଡ଼ିରେ ଟଙ୍କା ପଠେଇବା, ତାକୁ ତ ଧରିକି ପ୍ରକାଶ ମିଶ୍ର ନାମ ନେଇଛନ୍ତି। ତାପରେ ପୁଲିସ ସହାୟତାରେ, ତାପରେ ସବୁଠୁ ସହଜ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଟଙ୍କା ବାଣ୍ଟ ମହିଳାମାନଙ୍କୁ। ଯେଉଁ ମହିଳା ଭୋଟରଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭାବେ ପରିଗଣିତ କରିକି ତାଙ୍କୁ ଟଙ୍କା ଦେଇକି ଭୋଟ ଆଦାୟ କରିବା, ଭୋଟ ନେବା ଯେଉଁ ଟ୍ରିକ୍ସ, ଯେଉଁ ଫର୍ମୁଲା ଏ ପର୍ଯ୍ୟନ୍ତ ସଫଳତାର ସହ ବିଜୁ ଜନତା ଦଳ ପ୍ରୟୋଗ କରି ଆସୁଥିଲା, ଯଦି ଟିକିଏ ପର୍ଯ୍ୟବେକ୍ଷଣ ଏବଂ ତାକୁ ଚ୍ୟାଲେଞ୍ଜ କରିବାର ତାକତ ବିରୋଧୀ ଦଳର ରହେ, ସେ ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ, ଯେଉଁଠି ଏଇଭଳି ତାକତ ରହିବ ଯେ ଟଙ୍କା ବାଣ୍ଟିବାର ଫର୍ମୁଲାକୁ ଯେଉଁଠି ଚେକ୍ କରିହେବ, ସେ କିଏ ଚେକ୍ କରିବ? ଯଦି ମନମୋହନ ସାମଲଙ୍କ ପରି ଜଣେ ସଂଗଠକ ଆଉ ଦ୍ରଷ୍ଟା ନେତୃତ୍ୱ ନିଏ ନିର୍ବାଚନ ପରିଚାଳନାରେ, ସେଇଠି। କାରଣ ଯେଉଁ ପରିସ୍ଥିତି ଧାମନଗରରେ, କାହିଁକିନା ବିକାଶ ନାଁରେ ଲଢ଼ୁନାହିଁ ବିଜୁ ଜନତା ଦଳ। ଆପଣ କେବେ ଦେଖିଛନ୍ତି ବିକାଶ ନାଁରେ ଲଢ଼ିବାର, ଯେ ଆମେ ଏଇଆ ଏଇଆ କରିଛୁ, ଆମକୁ ଭୋଟ ଦିଆଯାଉ? ସବୁବେଳେ ଟଙ୍କା ଦେଇକି, ଲୋଭ ଦେଇକି, କମ୍ବଳ ଦେଇକି, କାଳିଆ ଦେଇକି, ବଳିଆ ଦେଇକି, ମାନେ ତତ୍କାଳୀନ, ତତ୍କାଳ ଯେଉଁଟା ତତ୍କ୍ଷଣାତ୍ ଲାଭ ପାଇବାର ଯେଉଁ ଉପାୟ, ସେଇଟା ଅସନ୍ତୋଷ ରହିଛି ଚାରିଆଡ଼େ। ଏବଂ ସେଇ ଅସନ୍ତୋଷ କାରଣରୁ ଏଇ ଯେଉଁ କମ୍ବିନେସନ୍ ରାଜୁ ଆଉ ମନମୋହନ, ଜଣେ ରାଜୁ ଏବଂ ଜଣେ ମନମୋହନ, ବିଜୁ ଜନତା ଦଳର ବିଜୟ ଧାରାକୁ ଯଦି ଧାମନଗରରେ ଅଟକେଇ ଦେଇପାରିଲେ, ତାହେଲେ ସାରା ଓଡ଼ିଶାରେ ମଧ୍ୟ ଅଟକାଇ ପାରିବେ। ଇଏ ହେଲା ଆଜିର ପ୍ରସଙ୍ଗ। ବହୁତ ଅନେକ ପାଇଛୁ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ପ୍ରକାଶ କଲେ, ତାକୁ ନେଇକରି ବହୁତ ବିଶ୍ୱାସ କରି ହେଉନି, ଏତିକି ଆମେ ପାଇଛୁ। ଅସିତ ମହାନ୍ତି ଲେଖିଛନ୍ତି, Prabhu Chawla should have shown professional କି ଯେଉଁଟା କହିଲେ ଯେ ଆମେ ଏକ୍ସପେକ୍ଟ କରୁଥିଲୁ ସେ ଜିତିବ ବୋଲି ଭାରତୀୟ ଜନତା ପାର୍ଟି, ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ, ତାପରେ ତାଙ୍କ ପ୍ରତିକ୍ରିୟା ହେଲା, Prabhu Chawla should have, Prabhu Chawla ଅଧିକ ମାନେ ବୃତ୍ତିଗତ ଦକ୍ଷତା ଦେଖେଇଥାନ୍ତେ, ସେ ପଚାରିଥାନ୍ତେ ଯେ ସିଏମ୍ କ'ଣ ଏକାକୀ ଆସିପାରିବେ ନାହିଁ ମଞ୍ଚକୁ, ତାଙ୍କୁ କ'ଣ ଇଣ୍ଟରପ୍ରିଟର ଦରକାର ପଡ଼ୁଛି କି? କିନ୍ତୁ ସେ ତାହା କଲେ ନାହିଁ। ତାକୁ ନେଇକରି ସେ ଗୋଟେ ବଡ଼ ବଡ଼ ପ୍ରଶ୍ନ ପଚାରିଛନ୍ତି। ସବିତା ଖୁଣ୍ଟିଆ ଲେଖିଛନ୍ତି, ଆପଣଙ୍କର ଯେଉଁ ଏନାଲିସିସ୍ ତା ବହୁତ ବଢ଼ିଆ। ଜଗନ୍ନାଥ ପାଣିଗ୍ରାହୀ, ପଦ୍ମପୁର ଇଲେକ୍ଟର୍ସ ଯେଉଁମାନେ ଧାମନଗରରୁ ଭୋଟରମାନେ ଯେଉଁ ଶିଖିଲେ, ତାକୁ ସେଇଠି ସେମାନେ ପ୍ରୟୋଗ କରନ୍ତୁ। ରବୀନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଯଦି ଜାଣିଥିଲେ ତେବେ ଶାସକ ଦଳ ଲୋକ କାହିଁକି ଟଙ୍କା ବାଣ୍ଟୁଥିଲେ? ଏକଥା ମଧ୍ୟ ଆମେ ଉଠେଇଛୁ। ପିନାକ ଦାସ, ଯିଏ ବହୁତ ଭାବିଥିଲେ ପିନାକ ଭାଇ ଆମର ଯେ ସେଠି ମାନେ କହିଲେ ବି ସେଠି ଆମର ସେଠି ଜିତିବ, କିନ୍ତୁ ଏବେ ସେ କହୁଛନ୍ତି, poor selection of candidates, vote division of BJD made a self goal। ଆମେ ସେଇ କଥାଟା କହିଥିଲୁ, କିନ୍ତୁ ତାଙ୍କୁ ସେତେବେଳେ ପସନ୍ଦ ହେଇନଥିଲା। କିନ୍ତୁ ସେ କହିଛନ୍ତି ଡେଟ୍ଟା ଟିକେ ହରିଡଲି ଡିକ୍ଲେୟାର ହେଇଗଲା। ସୁରେନ୍ଦ୍ର ମିଶ୍ର କହୁଛନ୍ତି, ଚୋରମା କେମିତି କାନ୍ଦେ, ଆଖି ମଳି ମଳି କାନ୍ଦେ। ପ୍ରତାପ ଚନ୍ଦ୍ର ଦାସ, till now BJD has not initiate any steps। ସେ 50% ମହିଳାମାନଙ୍କୁ ଯେଉଁ ଭୋଟ ଦେବା, ମାନେ ଟିକଟ ଦେବା କଥା, ସେ ଏପର୍ଯ୍ୟନ୍ତ ସେଟା ନେଇନାହିଁ। କେଳୁଚରଣ ଜଗଦେବ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଟା ହେଉଛି ପଳାୟନପନ୍ଥୀ ଉକ୍ତି। ଜଗନ୍ନାଥ ବିଷୋୟୀ କହିଛନ୍ତି, କିନ୍ତୁ ଶ୍ରେୟ ହେଉଛି ରାଜୁ ଦାସଙ୍କର, ରାଜୁ ଦାସ ଯେଉଁଟା ଯୋଗୁଁ ସେ ଜିତିଲେ ବୋଲି ଭାରତୀୟ ଜନତା ପାର୍ଟି ଜିତିଲା। ରଞ୍ଜିତ ଭିକି ସେ କହୁଛନ୍ତି, ଏଇ ଏପିସୋଡ଼କୁ ଆମେ ଉତ୍ସୁକତାର ସହ ଅପେକ୍ଷା କରିଥିଲୁ, ଆମେ ଆଜି ଦେଖିଲୁ। ଧନ୍ୟବାଦ ରଞ୍ଜିତ ବାବୁ। ରାଜକିଶୋର ନାୟକ, all credits goes to voters of Dhamnagar। ନିହାତି ସେଇମାନେ ହିଁ ଜନାର୍ଦ୍ଦନ। ବାଙ୍କନନ୍ଦୀ ମିଶ୍ର ମଧ୍ୟ ସେଇ କଥା କହିଛନ୍ତି, ଧାମନଗର ଭୋଟରଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ଇଏ ଥିଲା ଆପଣମାନଙ୍କର ମତାମତ ଧାମନଗର ଉପନିର୍ବାଚନ ଉପରେ। ଆଜି ସାରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ସାହାଯ୍ୟ ସହଯୋଗର ହାତ ବଢ଼େଇ ରଖିଥାନ୍ତୁ। ଆପଣଙ୍କ ସଦିଚ୍ଛା ଆମର ଏକାନ୍ତ କାମ୍ୟ। ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର।